ଆସୁଛି ଦୀପାବଳି। ଆଲୋକର ଏହି ପର୍ବ ପାଇଁ କେତେ ସଜବାଜ ଓ କେତେ ପ୍ଲାନିଂ, କିନ୍ତୁ କେବେ ଭାବିଛନ୍ତି ଆଲୋକର ଏହି ପର୍ବ ଭିତରେ ବି ରହିଛି ଅମାବାସ୍ୟାର ଅନ୍ଧାର। ଏମିତି ଅନେକ ପରିବାର ରହିଛନ୍ତି ଯେଉଁମାନଙ୍କ ପାଇଁ ଦୀପାବଳିର ମାନେ କିଛି ନାହିଁ। ସେମାନଙ୍କ ଦୁଃଖ ରୂପକ ଅନ୍ଧାର ହଟାଇବା ପାଇଁ ଆବଶ୍ୟକ ଆପଣମାନଙ୍କ ଛୋଟିଆ ସାହାଯ୍ୟ ଓ ସହଯୋଗ। ଆଲୋକର ଏହି ପର୍ବରେ ଆମର ପ୍ରୟାସ ବାଣ ନୁହେଁ, ହସ ଫୁଟାଇବା। ଦେଖନ୍ତୁ ଏହି ରିପୋର୍ଟ। ଜୀବନ ଜିଇଁବା ଆଗରୁ ଯନ୍ତ୍ରଣାରେ ଛଟପଟ ହେଉଛି ଏହି ଦେଢ଼ ମାସର କୁନି ପୁଅ ଗୌରବ। ତାକୁ ଦୁନିଆକୁ ଆଣି ସ୍ୱପ୍ନରେ ବିଭୋର ହେଉଥିବା ବାପା ମାଙ୍କ ପାଇଁ ସତେ ଯେପରି ସେ ପାଲଟି ଯାଇଛି ବିରାଟ ବୋଝ। ଗରିବୀର ଘନ ଅନ୍ଧକାର ଭିତରେ ବଞ୍ଚୁଥିବା ଏହି ପରିବାର ଉପରେ ଦୈବ ସାଜିଛି ଦାଉ। ଜନ୍ମ ହେବା ପରେ ଗୌରବର ପେଟରେ ଥିବା ମଳ ନିଷ୍କାସନ ନଳୀଟି ଫାଟି ଯାଇଛି, ଯାହାର ଅପରେସନ ପାଇଁ ଦରକାର 3ରୁ 4 ଲକ୍ଷ ଟଙ୍କା। ଶିଶୁର ବାପା ବିଏମସିରେ ଝାଡୁଦାର ଭାବେ କାମ କରନ୍ତି। ଯେତିକି ଦରମା ମିଳେ ସେଥିରେ ପରିବାର ଚଳାଇବା ବହୁତ କଷ୍ଟକର। ଏବେ ପୁଅଟିର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। କେଉଁଠୁ ଆସିବ ଏତେ ଗୁଡାକ ଟଙ୍କା? କିଏ ବଢାଇବ ସହାୟତାର ହାତ? ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ହାତ ପତାଇ ସବୁଠୁ ନିରାଶ ହୋଇଥିବା ଏହି ପରିବାର ମୁହଁରେ କିଏ ଫୁଟାଇବ ହସ?
ଆଉ ବହୁତ ଖୁସି ହେଇଥିଲି, ହେଲେ ଏ ଖୁସି ବେଶୀ ଦିନ ରହିଲାନି, ଖୁବ୍ କମ୍ ସମୟରେ ଫାଟିଗଲା। ଯେତେ ଦିନ ପୁଅର ପରିସ୍ଥିତି ଖରାପ ହେଇଗଲା, ଝାଡ଼ା ନଳୀଟା ଫାଟି ଯାଇଛି। ଆଉ ମେଡ଼ିକାଲ ପତ୍ର ଜନ୍ମ ହେଲା ଦିନଠୁ ତ ଆଖିରେ ସବୁଦିନ ଲୁହ ହିଁ ଲୁହ ଖାଲି।
ଆମର ଏହି ପ୍ରୟାସରେ ସହାୟତାର ହାତ ବଢାଇଛନ୍ତି ଭୁବନେଶ୍ୱର ଏକ ସ୍ୱେଚ୍ଛାସେବୀ ସଂଗଠନ ସମାଜ ଦର୍ପଣ। ଏହି ସଂଗଠନର ସ୍ୱେଚ୍ଛାସେବୀମାନେ 41,000 ଟଙ୍କା ଯୋଗାଡ଼ କରି ଗୌରବର ବାପାଙ୍କ ହାତରେ ଦେଇଥିଲେ। ସବୁଠୁ ନିରାଶ ହୋଇପଡ଼ିଥିବା ଏହି ପରିବାର ପାଇଁ ଆଶାର ଆଲୋକ ପରି ଉଭା ହୋଇଥିଲେ ଏହି ସଂଗଠନର କର୍ମକର୍ତ୍ତା। ଯଦି ଆପଣ ଦିୱାଲି ବଜେଟରୁ କିଛି ରାଶି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି, ତେବେ ବାସ୍ତବରେ ଆପଣ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇ ପାରିବେ। କେବଳ ସେତିକି ନୁହେଁ, କୁନି ପୁଅ ମୁହଁରେ ଫୁଟି ଉଠୁଥିବା ହସ ଆପଣଙ୍କ ଜୀବନରେ ବି ଭରିଦେବ ଅଫୁରନ୍ତ ଆନନ୍ଦ।
କନକ ନ୍ୟୁଜ୍ର ଗୋଟେ ଲିଙ୍କ ଆସିଥିଲା ଆମ ଗ୍ରୁପକୁ। ସେ ଲିଙ୍କରେ ଆକାଶ ଭାଇଙ୍କ ପୁଅଙ୍କ ବିଷୟରେ ଥିଲା। ତାପରେ ଆମେ ସମାଜର ଦର୍ପଣ ହେଲ୍ପ ଗ୍ରୁପର ସମସ୍ତ ମେମ୍ବରମାନେ ତତ୍ପର ହୋଇ ଉଠିଥିଲେ। ସୋସିଆଲ ମିଡ଼ିଆ ଥ୍ରୋରେ ହେଲ୍ପ ବି କରିଥିଲେ। ସୋସିଆଲ ମିଡ଼ିଆର ବହୁତ ଅନନୋନ୍ ପର୍ସନ୍ ବି ସାହାଯ୍ୟ କରିଥିଲେ, ଆମ ଟଙ୍କା ସାହାଯ୍ୟ କରିଥିଲେ। 41,300 ଟଙ୍କା ସାହାଯ୍ୟ କରିଥିଲେ। ଆମେ ତାହା ଆକାଶ ଭାଇଙ୍କୁ ହସ୍ତାନ୍ତର କରିସାରିଛୁ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି କେସ୍ରେ ପଇସା ଖର୍ଚ୍ଚ କରନ୍ତୁ, ବାଣ ଫୁଟେଇବା ଓ ରଙ୍ଗ ଖେଳିବା ଏମିତି ସବୁ ଅନନେସେରୀ ଥିଙ୍ଗରେ ପଇସା ନ ଖର୍ଚ୍ଚ କରି ଆକାଶ ଭାଇଙ୍କ ପରି ଏମିତି ଅନେକ କେସ୍ ଆସୁଛି, ସେ ଉଚିତ ଭାବରେ ପଇସା ଖର୍ଚ୍ଚ କରନ୍ତୁ।
ବହୁତ ଖୁସି ଅଛି କି ଯେ ସମାଜ ହେଲ୍ପଲାଇନ୍ ଗ୍ରୁପ୍ ତରଫରୁ ମୋତେ ସେ 41,000 ଟଙ୍କା ଦେଇକି ଗଲେ 350 ଟଙ୍କା। ତ ମୁଁ ଦିନେ ଏମିତି ଥିଲା, ମୋ ଟଙ୍କାଟା ପଇସା ନଥିଲା କି ମୁଁ କାନ୍ଦି କାନ୍ଦି କହୁଥିଲି ପଇସା ଦରକାର। ଏତିକି ବୋଧେ ଭାଇ ଭଉଣୀ ଆସି ମୋତେ ସାହାଯ୍ୟ କଲେଣି। 1,02,000 ଟଙ୍କା ଆକାଉଣ୍ଟକୁ ଆସିଛି, ମୋର ଆଉ 2 ଲକ୍ଷ ଆସିବା ଦରକାର ମୋ ପୁରା ଅପରେସନ୍ ପାଇଁ। ଯଦି କିଛି ଆଉ କିଛି ଭାଇମାନେ ଆସି ଭଉଣୀ ମୋତେ ସାହାଯ୍ୟ କରନ୍ତି ସମାଜ ଦର୍ପଣ ହେଲ୍ପ ଗ୍ରୁପ୍ ଭାଇ ତରଫରୁ, ବହୁତ ଖୁସି ହୁଅନ୍ତି। ମୁଁ କନକ ଭାଇ ତରଫରୁ ଧନ୍ୟବାଦ କି ସେମାନେ ତାଙ୍କ ତରଫରୁ ହିଁ ମୋତେ ଟଙ୍କା ସାହାଯ୍ୟ ପାଇପାରିଲି।
ଯଦି ଆପଣ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆକାଶ ନାୟକଙ୍କ ଆକାଉଣ୍ଟ ନମ୍ବର 0353101029761, IFSC code CNRB0000353ରେ ସହଯୋଗ ରାଶି ଦେଇପାରିବେ।
ଦୁନିଆକୁ ଦେଖିବା ଆଗରୁ ଦୈବ ସାଜିଲା ଦାଉ। ଯନ୍ତ୍ରଣାରେ ଛଟପଟ ହେଉଥିବା ଏ କୁନି ଛୁଆଟି ମୁହଁରେ ହସ ଫୁଟାଇବା ପାଇଁ ଆଗକୁ ଆସିଛନ୍ତି ଏମିତି କିଛି ଯୁବକ, ଯେଉଁମାନଙ୍କର ଟିକିଏ ପ୍ରୟାସ ଆଜି ଉଦାହରଣ ପାଲଟିଛି ସମସ୍ତଙ୍କ ପାଇଁ। ତେବେ ଆସନ୍ତୁ ନା, ବାଣ ନୁହେଁ ହସ ଫୁଟାଇବା ଆମର ଏହି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ ଆଉ ଏମିତି କିଛି ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।